ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ରିମାଣ୍ଡରେ ଥିବା ବିଧାୟକ ପ୍ରଭାତ ବିଶ୍ୱାଳ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା?
ପେଟ ଏବଂ ଅଣ୍ଟାରେ ସେ ଯନ୍ତ୍ରଣା ଅନୁଭବ କରୁଥିବା ଜଣାପଡ଼ିଛି।
ଭଲ ଅଛି
କ୍ୟାପିଟାଲ ହସ୍ପିଟାଲର 211 ନମ୍ବର ୱାର୍ଡରେ ତାଙ୍କର ଚିକିତ୍ସା ଜାରି ରହିଛି।
ଆଜ୍ଞା।
ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି ଏକ ଡାକ୍ତରୀ ଦଳ।
ସ୍ୱାସ୍ଥ୍ୟ କେମିତି ଅଛି?
ତେବେ ଆବଶ୍ୟକ ପଡ଼ିଲେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଅସୁବିଧା କାହିଁ ପାଉଛ? ଅସୁବିଧା କାହିଁ କରୁଛ?
ପ୍ରଭାତଙ୍କୁ ମାରାଥନ ଜେରା ପରେ ରିମାଣ୍ଡ ଅବଧିର ଗୋଟିଏ ଦିନ ପୂର୍ବରୁ ଗତକାଲି ରାତିରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା।
କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା? ଭଲ ଅଛି
ଜେଲରେ ଚିକିତ୍ସା ଚାଲିଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବିଳମ୍ବିତ ରାତିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା। ସ୍ୱାସ୍ଥ୍ୟ କେମିତି ଅଛି?
19 ତାରିଖରେ ପ୍ରଭାତ ବିଶ୍ୱାଳଙ୍କୁ ରିମାଣ୍ଡରେ ଆଣି ସିବିଆଇ ପଚରାଉଚରା କରିଥିଲା।
ଅସୁବିଧା କାହିଁ ପାଉଛ? ଅସୁବିଧା କାହିଁ କରୁଛ? ଅସୁବିଧା କାହିଁ କରୁଛ?
ତାଙ୍କର ଯାହା କମ୍ପ୍ଲେନ୍ ଥିଲା, ସେ ବହୁତ ଦୁର୍ବଳ ଅନୁଭବ କରୁଥିଲେ ଏବଂ ତାଙ୍କର ଅଣ୍ଟାରେ କମ୍ପ୍ଲେନ୍ ଥିଲା, ପେନ୍ ମଧ୍ୟ ଥିଲା ଏବଂ ପେଟର ମଧ୍ୟ କ'ଣ ପ୍ରକାର ଯନ୍ତ୍ରଣା ବୋଲି ସେ କହୁଥିଲେ। ତ ଏଇ ତିନିଟା ଯାକ ଜିନିଷ କାଲି ରାତିରେ ସେ ଯେହେତୁ କହିଲେ, ଆଜି ସକାଳେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଏବଂ ସର୍ଜରୀ ସ୍ପେଶାଲିଷ୍ଟ ସମସ୍ତେ ଦେଖିଛନ୍ତି। ଆଜି ସବୁ ପରୀକ୍ଷା ନିରୀକ୍ଷା କରାହେବ, ରକ୍ତ ପରୀକ୍ଷା, ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ସବୁ କରାଯିବ। ସବୁ ରିପୋର୍ଟ ମିଳିଲା ପରେ ଆମେ ସେଥିରୁ ଜାଣିପାରିବା ପ୍ରକୃତରେ କେଉଁ ଜାଗାରେ ତାଙ୍କର ଅସୁବିଧା ରହିଛି ଏବଂ ଆକର୍ଡିଂଲି ଆମେ ଯାହା ବ୍ୟବସ୍ଥା କରିବା କଥା ଏଠି କରିବୁ। ଦରକାର ପଡ଼ିଲେ ଆମେ କଟକରୁ ମଧ୍ୟ ସ୍ପେଶାଲିଷ୍ଟଙ୍କୁ ସାଙ୍ଗେ କନସଲ୍ଟ କରିପାରୁ। ଏସବୁ ନିର୍ଭର କରୁଛି, ଦିନେ ଦୁଇ ଦିନ ଭିତରେ ସବୁ ରିପୋର୍ଟ ମିଳିଲା ପରେ ଆମେ ତା ପାଇଁ ଫାଇନାଲ।